ବିଶ୍ୱରେ ସମସ୍ତ ଦେଶର ନିଜ ନିଜ ନିୟମ ରହିଛି। ଏହି ନିୟମ ଅନୁସାରେ ସେଠାକାର ନାଗରିକମାନଙ୍କୁ ଏହାକୁ ପାଳନ କରିବାକୁ ପଡ଼ିଥାଏ। କିନ୍ତୁ ସେହି ଦେଶର ନାଗରିକ ଯଦି ଅନ୍ୟ କୌଣସି ଦେଶକୁ ଯାଆନ୍ତି, ତେବେ ସେମାନଙ୍କୁ ଉକ୍ତ ଦେଶର ନିୟମ ବୁଝିବାକୁ ଅଡ଼ୁଆ ହୋଇଥାଏ। ସେହିପରି ଏକ ନିୟମ ରାସ୍ତାରେ ଗାଡ଼ି ଚଳାଇବା। ବିଶ୍ୱର କିଛି ଦେଶରେ ନିୟମ ରହିଛି ଯେ ରାସ୍ତାର ବାମ ପଟେ ଗାଡ଼ି ଚଳାଇବା ପାଇଁ। ହେଲେ ଆଉ କିଛି ଦେଶରେ ଏମିତି ନିୟମ ରହିଛି ଯେ ସେଠାକାର ନାଗରିକ ଡାହାଣ ପଟେ ଗାଡ଼ି ଚଳାଇବା ସହିତ ଯାତାୟାତ ମଧ୍ୟ କରିବେ। ୱାର୍ଲଡ ଷ୍ଟାଣ୍ଡାର୍ଡସ୍ ୱେବସାଇଟ୍ ଅନୁସାରେ ବିଶ୍ୱର 35% ଲୋକ ବାମ ପାର୍ଶ୍ୱରେ ଡ୍ରାଇଭ୍ କରନ୍ତି। ଏ ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ସେହି ଦେଶରେ ବାସ କରନ୍ତି, ଯେଉଁଠି ପୂର୍ବରୁ ବ୍ରିଟିଶ ଉପନିବେଶ ଥିଲା। ବ୍ରିଟିଶ ଯୁଗରୁ ବାମ ପାର୍ଶ୍ୱରେ ଚାଲିବାର ଅଭ୍ୟାସ ରହିଛି ଏବଂ ଏହା ପଛର କାରଣ ମଧ୍ୟ ଆଶ୍ଚର୍ଯ୍ୟଜନକ। ତେବେ ଆସନ୍ତୁ ଜାଣିବା ବାମପଟେ ଚାଲିବା ଆରମ୍ଭ ହେଲା କିପରି। ରାଜାମାନେ ଶାସନ କରୁଥିବା ସମୟରେ ଖଣ୍ଡାଧାରୀମାନେ ରାସ୍ତାରେ ବାମ ପାର୍ଶ୍ୱରେ ଘୋଡ଼ା ଗାଡ଼ି ଚଳାଉଥିଲେ। ଏହାର କାରଣ ହେଉଛି, ଅଧିକାଂଶ ଖଣ୍ଡାଧାରୀ ଡାହାଣ ହାତରେ ଖଣ୍ଡା ଚଳାଉଥିଲେ। ତେଣୁ ବାମ ପଟେ ଖଣ୍ଡା ବାହାର କରିବା ତାଙ୍କ ପାଇଁ ସହଜ ନଥିଲା। ଡାହାଣ ହାତରେ ଅସ୍ତ୍ର ଧରି କୌଣସି ଆକସ୍ମିକ ବିପଦର ସାମ୍ନା କରନ୍ତି। ଅନ୍ୟପଟେ ଯଦି ସେ ଡାହାଣ ପାର୍ଶ୍ୱରେ ଚାଲିଥାନ୍ତେ, ତେବେ ଡାହାଣ ହାତରେ ଖଣ୍ଡା ବାହାର କରିବା ପରେ ଓଲଟା ଅସ୍ତ୍ର ଚଳାଇବାକୁ ପଡ଼ିଥାନ୍ତା, ଯାହାକି କଷ୍ଟକର ଏବଂ ସମୟ ନଷ୍ଟ ହୋଇଥାନ୍ତା। ତେବେ ଏହାର ଅନ୍ୟ ଏକ କାରଣ ମଧ୍ୟ ରହିଛି। ପୁରାତନ କାଳରେ ଅଶ୍ୱାରୋହୀମାନେ ଘୋଡ଼ାକୁ ବାମ ପାର୍ଶ୍ୱରୁ ଚଢ଼ୁଥିଲେ, କାରଣ ଖଣ୍ଡା ସେମାନଙ୍କ ବାମ ପାର୍ଶ୍ୱରେ ରହୁଥିଲା। ଏହି କାରଣରୁ ଡାହାଣ ପାର୍ଶ୍ୱରୁ ଆରୋହଣ କରିବା କଷ୍ଟସାଧ୍ୟ ଥିଲା। ଡାହାଣ ହାତରେ ଯୁଦ୍ଧ କରୁଥିବା କାରଣରୁ ସେମାନଙ୍କୁ ଘୋଡ଼ା ଚଢ଼ିବାର ସୁବିଧା ରହିବା ଉଚିତ। ଏହାର ଅନ୍ୟ ଏକ କାରଣ ମଧ୍ୟ ରହିଛି। ରାଣୀ ଏଲିଜାବେଥଙ୍କ ସମୟରେ କେବଳ ରାଜା ପରିବାର ଲୋକମାନେ ବାମ ପାର୍ଶ୍ୱରେ ଚାଲିପାରିବେ। ସାଧାରଣ ଜନତାଙ୍କୁ ଡାହାଣ ପାର୍ଶ୍ୱରେ ଚାଲିବାକୁ ପଡୁଥିଲା। 1789ର ଫରାସୀ ବିପ୍ଳବ ପରେ ଯେତେବେଳେ ଲୋକମାନଙ୍କ ହାତକୁ କ୍ଷମତା ଆସିବା ଆରମ୍ଭ କଲା, ସେତେବେଳେ ରାଜପରିବାର ମଧ୍ୟ ସାଧାରଣ ଜନତାଙ୍କ ସହ ଡାହାଣ ପାର୍ଶ୍ୱରେ ଚାଲିବାକୁ ବାଧ୍ୟ ହେଲେ। ଯଦି କେହି ବାମ ଆଡ଼କୁ ଗଲେ, ତାଙ୍କୁ ରାଜପରିବାର ବା ଅତି ଧନୀ ସମାଜର ବିବେଚନା କରାଯାଏ ଏବଂ ସାଧାରଣ ଏବଂ ଜନସାଧାରଣ ତାଙ୍କୁ ଆକ୍ରମଣ କରିବେ ବୋଲି ଭୟ ରହିଲା। ତେବେ ଏହି କାରଣରୁ ଧନୀ ଲୋକମାନେ ମଧ୍ୟ ନିଜର ପରିଚୟ ଲୁଚାଇବା ପାଇଁ ଡାହାଣ ପାର୍ଶ୍ୱରୁ ଚାଲିବା ଆରମ୍ଭ କଲେ। ସେବେଠାରୁ ଯାନବାହନରେ ଥିବା ଷ୍ଟିୟରିଂ ଚକ ମଧ୍ୟ ବିଭିନ୍ନ ପାର୍ଶ୍ୱରେ ତିଆରି ହେବା ଆରମ୍ଭ କଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।